କାଲି ବାରବାଟୀ ବ୍ୟାଟେଲ, ୱାନ୍ଡେ ସିରିଜ୍ କବ୍ଜା ପାଇଁ ଇଣ୍ଡିଆ ଇଣ୍ଡିଜ୍ ଫାଇନାଲ ଟକ୍କର। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ବିରାଟ ବାହିନୀ ସପକ୍ଷରେ ବାରବାଟୀର ପୂର୍ବ ରେକର୍ଡ। ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କଲେ ଉଭୟ ଟିମ୍। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଥିଲେ ପିଣ୍ଟୁ, ସୁଧୀର, ଧରମବୀରଙ୍କ ଭଳି ଫ୍ୟାନ୍। ପଡ଼ିଆରେ ଝାଳ ବୁହାଇବା ପୂର୍ବରୁ ଚକୁଳି, ମଣ୍ଡା, ଘାଣ୍ଟ ତରକାରୀ ଖାଇଲେ ବିରାଟ ଆଣ୍ଡ କୋ। ମ୍ୟାଚ୍ ସମୟରେ ବାରବାଟୀକୁ ଜଗିବେ 80 ପ୍ଲାଟୁନ୍ ଫୋର୍ସ। ପୋଲିସ କର୍ମଚାରୀଙ୍କ ଆଚରଣ ଉଚ୍ଚାରଣ ସହ ଡ୍ରେସ୍, ହେୟାରକଟ୍ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଲେ ପୋଲିସ କମିଶନର। ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ବାରବାଟୀ ଉପରେ ରହିବ ସାରା ବିଶ୍ୱର ନଜର। କଟକରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିଚାରପତି ଓ ଜୁଡିସିଆଲ ଅଫିସରଙ୍କ ଦୁଇଦିନିଆ ସମ୍ମିଳନୀ ଉଦ୍ଘାଟନ କଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବଲବୀର ସିଂ ଚୌହାନ। ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ସହ ନ୍ୟାୟ ପ୍ରଦାନରେ ବିଭିନ୍ନ ଦିଗକୁ ଧ୍ୟାନ ଦେବାକୁ ପରାମର୍ଶ। ଆସୁଛି ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁଙ୍କ ସ୍ୱାଗତ କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବଜାରରେ ଭଳିକି ଭଳି ଖ୍ରୀଷ୍ଟମାସ ସାମଗ୍ରୀର ସମ୍ଭାର। ସେପଟେ ସଜେଇ ହେଉଛି ଚର୍ଚ୍ଚ।